ଆଜି ପୁଣି ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। 10ଟି ଉପଗ୍ରହ ନେଇ ଯାତ୍ରା କରିଛି ମହାକାଶଯାନ PSLV C49। Andhra Pradesh Sriharikota Satish Dhawan ଲଞ୍ଚପ୍ୟାଡ୍ରୁ ଏହାର ଉତ୍କ୍ଷେପଣ କରାଯାଇଛି। ତେବେ ଉତ୍କ୍ଷେପଣ ସଫଳ ହୋଇଥିବା ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି। ଏହା ମଧ୍ୟରେ ରହିଛି radar imaging satellite EOS-01। କୃଷି, ପରିବେଶ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ତଥ୍ୟ ଯୋଗାଇବାରେ ସହାୟକ ହେବ। ଏଥିସହିତ ଆଉ 9ଟି ବିଦେଶୀ ଉପଗ୍ରହ ମଧ୍ୟ ଏହି ଲଞ୍ଚ ଭେହିକିଲରୁ ପ୍ରେରଣ କରାଯାଇଛି। ଏଥିମଧ୍ୟରେ ଆମେରିକା ଓ ଲକ୍ସମବର୍ଗର 4ଟି ଏବଂ ଲିଥୁଆନିଆର ଗୋଟିଏ ଉପଗ୍ରହ ରହିଛି। ଏବେ ଯାଏ ଇସ୍ରୋ 328ଟି ବିଦେଶୀ ସାଟେଲାଇଟକୁ ଅବସ୍ଥାପିତ କରିବାରେ ସଫଳ ହୋଇସାରିଛି। ଆଜି ପୁଣି ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। 10ଟି ଉପଗ୍ରହ ନେଇ ଯାତ୍ରା କରିଛି ମହାକାଶଯାନ PSLV C49। Andhra Pradesh Sriharikota Satish Dhawan ଲଞ୍ଚପ୍ୟାଡ୍ରୁ ଏହାର ଉତ୍କ୍ଷେପଣ କରାଯାଇଛି। ତେବେ ଉତ୍କ୍ଷେପଣ ସଫଳ ହୋଇଥିବା ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି। ଏହା ମଧ୍ୟରେ ରହିଛି radar imaging satellite EOS-01। କୃଷି, ପରିବେଶ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ତଥ୍ୟ ଯୋଗାଇବାରେ ସହାୟକ ହେବ। ଏଥିସହିତ ଆଉ 9ଟି ବିଦେଶୀ ଉପଗ୍ରହ ମଧ୍ୟ ଏହି ଲଞ୍ଚ ଭେହିକିଲରୁ ପ୍ରେରଣ କରାଯାଇଛି। ଏଥିମଧ୍ୟରେ ଆମେରିକା ଓ ଲକ୍ସମବର୍ଗର 4ଟି ଏବଂ ଲିଥୁଆନିଆର ଗୋଟିଏ ଉପଗ୍ରହ ରହିଛି। ଏବେ ଯାଏ ଇସ୍ରୋ 328ଟି ବିଦେଶୀ ସାଟେଲାଇଟକୁ ଅବସ୍ଥାପିତ କରିବାରେ ସଫଳ ହୋଇସାରିଛି।